ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ଆଗ୍ରା ଓ ମଥୁରା ଅଭିମୁଖେ ବାହାରିଛନ୍ତି ବାଲେଶ୍ବର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର ବରିଷ୍ଠ ନାଗରିକମାନେ। 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ତେବେ ଆଗ୍ରା, ମଥୁରା ଅଭିମୁଖେ ବାହାରିଛନ୍ତି ବରିଷ୍ଠ ନାଗରିକମାନେ, ସମସ୍ତେ ବେଶ ଖୁସି ଅଛନ୍ତି। ଏବଂ ବାଲେଶ୍ବର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର ଏ ସମସ୍ତ ବରିଷ୍ଠ ନାଗରିକ ବାହାରିଛନ୍ତି ତୀର୍ଥଯାତ୍ରା ପାଇଁ। ଆମ ସହିତ ଲାଇଭରେ ଯୋଡ଼ି ହେଇଛନ୍ତି ରିପୋର୍ଟର ରାଜକିଶୋର ଅଛନ୍ତି। ରାଜକିଶୋର, 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି, କିଛି ପ୍ରତିକ୍ରିୟା ଆମେ ପାଇପାରିବା? କେତେ ଖୁସି ସମସ୍ତେ?
ହଁ।
ତୀର୍ଥଯାତ୍ରା ଆପଣ ସୁଯୋଗ କେମିତି ମିଳିଲା? ଏବେ ଯୋଉ ତୀର୍ଥଯାତ୍ରା ଯାଉଛନ୍ତି ଲୋକମାନେ ଦେଖିବେ ଯେ ତୀର୍ଥଯାତ୍ରା ଯାଉଛନ୍ତି ଏବଂ ସେମାନେ ବିଶେଷ କରି ଆଗ୍ରା ଏବଂ ମଥୁରା ଯିବେ, ଆଉ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସେମାନେ ସୁବିଧା ସୁଯୋଗ ଅନୁସାରେ ଯାଇକି ପହଞ୍ଚିବେ ଏବଂ ଆଗ୍ରାରେ ମଥୁରାରେ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ତାପରେ ଫେରିବେ ଏବଂ ତାପରେ ଫେରିକିରି ସେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବେ। ଆଜି ଆପଣ ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ, ଆଗ୍ରା ଆଉ ମଥୁରା ଯିବେ, ଏ ସୁଯୋଗ କ'ଣ ଆସିପାରିଥାନ୍ତା ନା ରାଜ୍ୟ ସରକାରଙ୍କ ପାଇଁ କେବଳ ଏ ସୁଯୋଗ ପାଇବେ?
ଶୁଭୁନାହିଁ ମୋତେ କିଛି।
ରାଜ୍ୟ ସରକାରଙ୍କ ପାଇଁ ଏ ସୁଯୋଗ ପାଇବେ, ଏ ସୁଯୋଗ କ'ଣ ଆସିଥାନ୍ତା?
ରାଜ୍ୟ ସରକାର ପାଇଁ ନବୀନ ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
କପ୍ତିପଦା ବ୍ଲକ, ମୟୂରଭଞ୍ଜ।
ମାନେ କପ୍ତିପଦାରୁ ଆସିଛନ୍ତି ଏବଂ କପ୍ତିପଦାରୁ ଆସିକିରି ଏଠି ପହଞ୍ଚିଛନ୍ତି, ଆଉ ସେମାନଙ୍କୁ ମଧ୍ୟ ନେଇକି ଯିବା ହବ ଏବଂ ତାମାନେ ସେମାନେ ଯାଇକିରି ପହଞ୍ଚିବେ ଲୋକଙ୍କ ପାଖରେ। ଲୋକଙ୍କ ପାଖରେ ଯୋଉ ଏଇ ଯୋଉ ବଡ଼ ସୁଯୋଗ ଆସିକି ପହଞ୍ଚିଛି, ସେ ସୁଯୋଗକୁ ମଧ୍ୟ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଆଜି ଯୋଉ ସୁଯୋଗ ସେମାନଙ୍କ ହାତକୁ ଆସିଛି, ସେ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ତ ହାତଛଡ଼ା କରିଲେ ଆଉ ବୋଧ ହୁଏ ତାଙ୍କ ଜୀବନ ଦଶା ଭିତରେ ଏ ସୁଯୋଗ ଆସି ନପାରେ। ସେଇଥିପାଇଁ
୯୭୦ ଜଣ ବରିଷ୍ଠ ନାଗରିକ ଆଜି ଆଗ୍ରା ତ୍ରିପୁରା ଯାତ୍ରା କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ବେଶ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ରାଜକିଶୋର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।